ପଟ୍ଟଚିତ୍ର ହସ୍ତଶିଳ୍ପର ଏକ ଅନନ୍ୟ କାରିଗରୀକୁ ନେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରଠାରେ ଏକ ନୂତନ ଦୋକାନ ଖୋଲାଯାଇଛି, ଯେଉଁଠି ଦୁଇ ଜଣ ବନ୍ଧୁଙ୍କର ହାତରେ ତିଆରି ଅନେକ ସୁନ୍ଦର ସୁନ୍ଦର ଜିନିଷ ରହିଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ସମାଜସେବୀ ପ୍ରୀତିଛନ୍ଦା ଧଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୋକାନର ଶୁଭାରମ୍ଭ କରିଥିଲେ।
ମୋର ସପ୍ର ନାଁ ହେଉଛି ଆକୃତି କ୍ରାଫ୍ଟ ହାଉସ୍। ଆଉ ମୁଁ ମୋର ଗୋଟେ ପିଲାବେଳର ବନ୍ଧୁ, ତା ନାଁ ଶୁଭଲକ୍ଷ୍ମୀ, ତା ସହିତ ମିଶିକି ତାର ଯେଉଁ ବ୍ରାଣ୍ଡ ଅଛି ଶୁଭଚିତ୍ର, ଆଉ ମୋର ହେଉଛି ଆକୃତି କ୍ରାଫ୍ଟ ହାଉସ୍, ତାକୁ କୋଲାବ୍ କରିକି ଆମେ ଗୋଟେ ନୂଆ ଗୋଟେ ଷ୍ଟୋର୍ ଓପନିଂ ଆଜି କରୁଛୁ। ସେଥିରେ ଆମେ ପ୍ରାୟତଃ ଜଗନ୍ନାଥଙ୍କ ଉପରେ ଆଉ ଜଗନ୍ନାଥଙ୍କ ଆଉ ପୂଜା ରିଲେଟେଡ଼୍ ଯେତେକ ଆମର ହାତ ତିଆରି ଜିନିଷ ଆମର ରହିଛି, ଆମେ ନିଜେ ତିଆରି କରୁ ଦୁଇ ଜଣ, ସେଇ ସବୁ ଜିନିଷ ଆମେ ଏଠି ସୋକେସ୍ କରିଛୁ। ଠାକୁରଙ୍କ ରିଲେଟେଡ଼୍ ଯେତେକ ଅଛି, ଆମର ମୁଣ୍ଡରେ ଯାହା ଆସେ ଆମେ ତାଙ୍କର ବନେଇ ଚାଲୁ। ଠାକୁର ମାନେ ଜଗନ୍ନାଥଙ୍କ ରିଲେଟେଡ଼୍ ହଉ, ଭଗବାନ ଗଣେଶଙ୍କ ରିଲେଟେଡ଼୍ ହଉ, ଯାହା ବି ହଉ, ଆମେ ସବୁ। ଆଉ ଆମେ ବି କଷ୍ଟମାଇଜ୍ ବି କରୁ, କାହାକୁ କେଉଁ ଟାଇପ୍ର ଜିନିଷ ଦରକାର ଆମେ ତାକୁ ବି ବନେଇକି ଦେଉ। ଗିଫ୍ଟସ୍ ରଖିଛୁ, ଯେମିତିକି ଲୋକ କିଛି ବି କାହାକୁ ହାଉସ୍ ୱାର୍ମିଂ ପାର୍ଟି ହେଲା, ଏନଗେଜମେଣ୍ଟ ପାର୍ଟି ହେଲା, ମ୍ୟାରେଜ୍ ପାର୍ଟି ହେଲା, କୌଣସି ଗୋଟେ ପୂଜା ଘରେ ହେଲା, ଆମେ ଯେକୌଣସି ଯିଏ ଯେଉଁ ଟାଇପ୍ର ପୂଜା ଆଇଟମ୍ ଯାହାକୁ ଦରକାର ପଡ଼େ, ଆମେ ତାକୁ ବନେଇକି ବି ଦେଇପାରୁ। ସେପଟେ ପଟ୍ଟଚିତ୍ର ଯେଉଁ କାମ ହେଇଛି, ପୁରା ଉଡ଼୍ରେ କାମ ହେଇଛି। ଆଉ ଗୋଟେ ପଟେ ଆମର ଆକ୍ରିଲିକ୍ ବେସ୍ ଉପରେ ତାକୁ ବି ନେଇକି ଆମେ କାମ କରୁଛୁ, MDF ଉପରେ କାମ କରୁଛୁ। ବହୁତ ପ୍ରକାର ଜିନିଷ। ଆମର ସେମିତି କିଛି ନାହିଁ ସ୍ପେସିଫିକ୍ କୌଣସି ଏମିତି ଆଇଟମ୍ ଯେ ଆମେ ତାକୁ ବନାଉଛୁ। ଯିଏ ଯେମିତି ରିକ୍ୱାୟାର କରେ ତାକୁ ବି ବନାଉ। ଆମ ମୁଣ୍ଡକୁ ଯେମିତି ବି ମାନେ କ୍ରିଏଟିଭ୍ ମାଇଣ୍ଡକୁ ଯାହା ବି ଆସେ, ଆମେ ତାକୁ ବି ବନେଇବା ପାଇଁ ଚେଷ୍ଟା କରିଛୁ। ଆମର ଏଇଠି ଲେଖା ହେଇଛି କମ୍ପ୍ଲିଟ୍ ହ୍ୟାଣ୍ଡମେଡ଼୍। ତେଣୁ ସବୁ ଜିନିଷ ଲୋକ ଆଜିକାଲି ବହୁତ ପସନ୍ଦ କରୁଛନ୍ତି କିଛି ନୂଆ ଆଣିବା ପାଇଁ ଘରକୁ କି ନୂଆ କିଛି ଜିନିଷ କିଣିବା ପାଇଁ। ତ ଏଇଟା ସେମାନଙ୍କ ପାଇଁ ବହୁତ ପ୍ରଶଂସାଦାୟକ ହେଇପାରିବ।
ଉକ୍ତ ଦୋକାନରେ ସ୍ୱତନ୍ତ୍ର ପଟ୍ଟଚିତ୍ର ନିର୍ମିତ ଶାଢ଼ୀ, ଡ୍ରେସ୍ ପିସ୍, ଦୁପଟ୍ଟା, ବ୍ଲାଉଜ୍ ପିସ୍, କାଠ ବାକ୍ସ, ହସ୍ତତନ୍ତ ଝୁଲା, ଆସନ, ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ, ଘର ସାଜସଜ୍ଜା ସାମଗ୍ରୀ ଏବଂ ପୂଜା ଆଇଟମ୍ ରହିଛି। ଏହା ସହିତ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ କାଠ ସାମଗ୍ରୀ ଯଥା ଆଜ୍ଞାମାଳ, ମୁକୁଟ ଏବଂ ସାଜସଜ୍ଜା ସାମଗ୍ରୀ ମଧ୍ୟ ରହିଛି। ଏପରିକି ସାମଗ୍ରୀରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଛି, ଯାହା ଏହାର ଶୋଭାକୁ ଆହୁରି ଉଜ୍ଜ୍ୱଳିତ କରୁଛି। ଆହୁରି ଏକ ମୁଖ୍ୟ କଥା ହେଉଛି, ସମସ୍ତ ସାମଗ୍ରୀ ମୂଲ୍ୟ ଖୁବ୍ କମ୍ ରହିଛି। ତେବେ ସମାଜସେବୀ ପ୍ରୀତିଛନ୍ଦା ଧଳ ଦୁଇ ବନ୍ଧୁଙ୍କର ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ବହୁତ ଜାଗାକୁ ଯାଇଛି ଗେଷ୍ଟ ହେଇକି, ବହୁତ ଜାଗାରେ ଇନାଗୁରେସନ୍ କରିଛି, କିନ୍ତୁ ଆଜି ଏଇଟା ଯେଉଁ କରୁଛି, ଏମାନେ ଦୁଇ ଜଣ ହେଉଛନ୍ତି ମୋ ପିଲାବେଳର ସାଙ୍ଗ, ସ୍କୁଲ ସାଙ୍ଗ। ଆଉ ଦୁଇ ଜଣ ଯାକ ବାହାରେ ଥିଲେ, ତାପରେ ଭୁବନେଶ୍ୱର ଫେରିକି ଦୁଇ ଜଣ ଯାକ ସେଟଲ୍ ହେଇକି, ତାପରେ ପରିବାରରୁ ସମୟ ବାହାର କରିକି, ପିଲାମାନଙ୍କ ପ୍ରତି ଦାୟିତ୍ୱ ତାଙ୍କର କରିସାରିକି ଯେତେବେଳେ ଏଭଳି ଗୋଟେ ଜିନିଷ କରିଛନ୍ତି, ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଆଉ ଆମେ ଯେତେବେଳେ ୱୁମେନ୍ ଏମ୍ପାୱାରମେଣ୍ଟର କଥା କହୁ, ଆମେ ସମସ୍ତେ ପ୍ରତ୍ୟେକ ଜାଗାରେ ନିଜ ପାଖରେ ଦେଖିବା ଦରକାର। ଆଉ ମୁଁ ଦେଖେ ଏଇ ଯେଉଁ ମୋର ସାଙ୍ଗମାନଙ୍କ ପାଖରେ ଏଇ ଯେଉଁ ଆଇଡ଼ିଆଟା ଆଉ ସେଟାକୁ ସେ କରୁଥିଲେ, ମୁଁ ଜାଣିଥିଲି, ଆମେ ବହୁତ ଆପ୍ରିସିଏଟ୍ କରୁ ରହୁ। କିନ୍ତୁ ଗୋଟେ ସପ୍ କରିକି ତାକୁ ପୁରା ଫୁଲ୍ ଟାଇମ୍ ଦେବା, ତା ସାଙ୍ଗେ ଫ୍ୟାମିଲି ବାଲାନ୍ସ କରିବା, ଏଇଟା ବହୁତ କଷ୍ଟ। ତା ଭିତରୁ ସେମାନେ ବାହାରିକି ଯେତେବେଳେ କରିଛନ୍ତି, ମୁଁ କ'ଣ କହିବି, ମୋ ସାଙ୍ଗ ସେମାନେ, ତାଙ୍କ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ କହିବି ଯେମିତି ଖୁସିର ମୋର ଆଉ ଲିମିଟ୍ ନାହିଁ। ବହୁତ ଜାଗାକୁ ଯାଇଛି, କିନ୍ତୁ ଏଟା ଆସିକି ଇନାଗୁରେସନ୍ କରିବାର ମୋର ଅଲଗା ଇଏ। ତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏଇ ସପ୍ରେ ଆମର ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ ସବୁ ଅଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ସୁନ୍ଦର, ମାନେ ଯେମିତି ଆଗରୁ ବାହାଘର ବେଳେ କାଠ ବାକ୍ସ ଯାଉଥିଲା, ସିନ୍ଧୁକ ଯାଉଥିଲା, ତ ସେଇଭଳି ଛୋଟ ଛୋଟ ଜିନିଷକୁ ମଧ୍ୟ କରାଯାଇଛି। ପ୍ରତ୍ୟେକ ଘରୁ ଏମିତି ଯଦି ଛୋଟରୁ ଆରମ୍ଭ କରିକି ମହିଳାମାନେ ଉଦ୍ୟୋଗପତି ହେବାର ଗୋଟେ ଆଶା ସୃଷ୍ଟି କରିବେ, ତାହେଲେ ଓଡ଼ିଶାର ବିକାଶରେ ମହିଳାମାନଙ୍କ ସହଭାଗିତା ଆହୁରି ଅନେକ କ୍ଷେତ୍ରରେ ଆଗେଇବ ବୋଲି ସମ୍ଭାବନା ରହିବ ବୋଲି ବହୁତ ବିଶ୍ୱାସ।
ଯେଉଁ ସପ୍ ଇନାଗୁରେସନ୍ କଲି, ମୋ ନାଁ ରଖିଛି ଶୁଭଚିତ୍ର, ଦ ଶୁଭଚିତ୍ର। ଆଉ ମୋର ଜିନିଷ ହେଉଛି, ଦେଖୁନାହାନ୍ତି, ଆମର ଓଡ଼ିଶା ଟ୍ରାଡ଼ିସନାଲ୍ ସବୁ ଯେଉଁଟା ପଟ୍ଟଚିତ୍ର, ସେଇ ସବୁ ଜିନିଷ ମୁଁ ନିଜେ ହାତରେ ତିଆରି କରେ। ସେଇ ସବୁ ମୁଁ ସେଇ ସବୁ ରଖିଛି। ମୁଁ ଆକ୍ଚୁଆଲି ପଟ୍ଟଚିତ୍ର ଉପରେ ଗୋଟେ ଡିଗ୍ରୀ କଲି। ତ ଆମର ଆଗରୁ ଚାଲିଥିଲା କି ସେଇ ଯେଉଁ କାନ୍ଥରେ ଟାଙ୍ଗିବା ଏସବୁ, ସେଇଟା ଟିକେ ମୁଁ ଟିକେ ଅଲଗା ଟାଇପ୍ର ଶାଢ଼ୀ, ଦୁପଟ୍ଟା, ବ୍ଲାଉଜ୍, ବ୍ୟାଗ୍ସ, ଆଉ ଟିକେ କାଠ ଜିନିଷ ଯେଉଁଟା ଘରେ ସଜେଇ ପାରିବେ, ଯେମିତିକି ଆମ ରୋଷେଇ ଘରେ ବି ସଜେଇ ପାରିବେ ପଟ୍ଟଚିତ୍ର ଜିନିଷ, ଯେମିତି ଚାମଚ ହଉ, ରୋଷେଇ ଜିନିଷ ହଉ, ସବୁ ଉପରେ ମାନେ ମୁଁ କରିଛି। ମାନେ ଏମିତି ନାହିଁ ଯେ କୌଣସି ଜିନିଷ ଘରେ ନାହିଁ କି ଆମେ ସଜେଇ ପାରିବାନି। ସବୁଥିରେ ମୋ ପଟ୍ଟଚିତ୍ରଟାକୁ ମୁଁ ନେଇଛି, କାରଣ ଆମର ଗୋଟେ ଟ୍ରାଡ଼ିସନାଲ୍ ଆର୍ଟ ସେଇଟାକୁ ମାନେ ମୁଁ ସବୁଠି ମାନେ ଚାହିଁଛି। ଆଉ ମୁଁ ଚାହୁଁଛି ଏ ଜିନିଷଟା ଆମର ଟିକେ ବାହାରକୁ ଯାଉ, ବାହାରେ ଲୋକ ଜାଣନ୍ତୁ ଭଲସେ। ଖାଲି ଆମେ ଶାଢ଼ୀ ନୁହେଁ କି ଆମେ କାନ୍ଥରେ ସଜେଇ ପାରିବାନି, ଆମେ ବହୁତ ପ୍ରକାର ସଜେଇ ପାରିବା ଘରଟାକୁ ବି। ଆଉ ଆମେ ଭଲ ହେବ ଟିକେ ଓଡ଼ିଶା ବାହାରକୁ ଗଲେ ଜିନିଷ। ସାଧାରଣ ଲୋକ ମୋର ଯେମିତି ଘରେ ସଜେଇ ପାରିବେ। ଗୋଟେ କାଠ ବାକ୍ସଟେ ଦେଖନ୍ତୁ, ସେଇଟା ଆମ ପୁରୁଣା କାଳରେ ଥିଲା ସିନ୍ଦୁକ, ମା ଆଈମାନଙ୍କ ଅମଳରେ, କିନ୍ତୁ ସେଇଟାକୁ ମୁଁ ଏବେ ଏମିତି କରିଦେଇଛି। ଆମେ ମାନେ ଷ୍ଟାଇଲିଷ୍ଟ ବି ସଜେଇ ପାରିବା, ଡ୍ରଇଂ ରୁମ୍ରେ କେଉଁଠି ବି ସଜେଇ ପାରିବା। ସେଇ ସବୁ ବହୁତ ଜିନିଷ ହେଇଗଲାଣି। ଆଉ ନାହିଁ ଯେ ସେ ପୁରୁଣା ଅମଳରେ ମା ଆଈମାନେ ସଜଉଥିଲେ, ଆମେ ଆଉ କରିପାରିବୁ। ଧୀରେ ଧୀରେ ସବୁ ଜିନିଷ ହେବ। ଆସିକି ଦେଖନ୍ତୁ, ଜାଣିପାରିବେ ସବୁ ଟାଇପ୍ର ମୋ ପାଖେ ଜିନିଷ ଅଛି। Plot number 47, District Centre, Chandrasekharpur.
Bhubaneswar video journalist ଗୁରୁପ୍ରସାଦଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।